Great Odisha Political Circus, Great Odisha Political Circus.
Viewers, ଆପଣମାନେ ଫିଲ୍ମ ତ ନିଶ୍ଚୟ ଭାବରେ ଦେଖୁଥିବେ, ସେ ହିନ୍ଦୀ ହଉ, ସେ ଓଡ଼ିଆ ହଉ, ସେ ତେଲୁଗୁ ହଉ, ସେ ହଲିଉଡ ହଉ, ଗୋଟେ ଇନଭିଜିବଲ ପାୱାର ଆପଣ ଦେଖନ୍ତି ଫିଲ୍ମରେ, ସେ ଭୂତ ଫିଲ୍ମ ହଉ କି ଭଲ ସ୍ପିରିଚୁଆଲ ଫିଲ୍ମ ହଉ। ଆପଣମାନେ ଏଇଆ ବି ଜାଣିଛନ୍ତି, ଆମେ ଗୋଟେ ଅଦୃଶ୍ୟ ପାୱାର ଉପରେ ବି ବିଶ୍ୱାସ କରୁଛୁ, କିନ୍ତୁ ରାଜନୀତିରେ ବି ଆଜ୍ଞା ଏବେ ଗୋଟେ ଅଦୃଶ୍ୟ ପାୱାର ଦେଖାଦଉଛି। କଣ ତାର ଶକ୍ତି? ସେ ସମସ୍ତଙ୍କୁ ଆହୁରି ବଳିଷ୍ଠ କରିଦଉଛି ନା ଶକ୍ତି ଟାଣି ନଉଛି? ଆମେ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଦୀପ୍ତି। Welcome them on the stage.
କଣ କହିବ କହିଲ ମୋ ପୁଅଟାକୁ? ଆ ସଦାବେଳେ ମତେ ଗୋଟେ ଲଗେଇଛି, କହିଲା ତମର ବୟସ ହେଲାଣି, ତମେ ରିଟାୟାର୍ଡ ନିଅ, ମୁଁ ରାଜନୀତି କରିବି। ଭାରି ରାଜନୀତି କଲା ହେଲା, ଗୋଟେ ରାଜନୀତି ଚଲେଇଛି।
ପାପା ପାପା ପାପା
କଣ ରେ ପାପା? କଣ ପାପା?
ପାପା, ଟିକେ ରୋମାନ୍ସ ମୁଡରେ ଆସିଥିଲି, କିନ୍ତୁ ହଠାତ୍ ଗୋଟେ କଥା ଶୁଣିଲି, ମୋ ମନଟା ଭାରି କଷ୍ଟ ଲାଗୁଛି ବାପା।
ହଁ ହଁ, କଣଟା ଶୁଣିଲୁ ତୋ ମନଟା କଷ୍ଟ ହେଇଗଲା?
ମୁଁ ଜାଣିବାରେ ଆପଣ ହଉଛନ୍ତି ଜଣେ ପାୱାରଫୁଲ ଟାଣୁଆ ନେତା।
ହଁ
ଆପଣଙ୍କ ଘରକୁ ଢେର ଲୋକ ରାତି ପାଇଲେ ଲାଇନ ଲଗାନ୍ତି।
ହଁ
ହେଲେ ଏବେ ଶୁଣୁଛି ଥାର୍ଡ ଫ୍ଲୋରରେ କିଏ ଜଣେ ଅଛନ୍ତି, ସେ କୁଆଡେ ଆପଣଙ୍କ ଠାରୁ ପାୱାରଫୁଲ।
ହଁ ହଁ ହଁ
ବାପା, ଥାର୍ଡ ଫ୍ଲୋରରେ ଆମର ମମି ରହୁଛନ୍ତି।
ହଁ,
ମମି କଣ ପାପା ତମ ଠାରୁ ପାୱାରଫୁଲ?
ଚୁପ୍।
କଣ?
କିଏ ମମି ତୋର ଜମା ପାଠ ପଢି ନାହିଁ, ଯାଇ ନାହିଁ ଜମା ସ୍କୁଲ, ମୋ ଭଳି ନେତାଠୁ ସିଏ ପୁଣି ହବ ପାୱାର ଫୁଲ?
ଆଚ୍ଛା, ବେଶ। ହଁ,
ଅନାନି, ଆଉ ଦିନକ ପାଇଁ ସେମିତି କହିବୁ ତୋ ପିଠିକି ଅନେଇ ଥୋଇବି ଦୁଲୁ ଦୁଲୁ। କହିଲା କଣ ନା mummy power full.
Sorry to say papa, ମୋର ହେଇଯାଇଛି ଭୁଲ।
ହଁ ହଁ
ହଁ ବାପା, ତାମାନେ ଗୋଟେ କଥା ବୁଝି ମୁଁ ପାରୁନି, ବୁଝେଇ ପାରୁନି, ବୁଝି ମୁଁ ପାରୁନି, ବୁଝେଇ ପାରୁନି।
ହୁଁ ହଁ ହୁଁ
ଲାଗିଛି ଏ କି ପାଲା, ରାଜ୍ୟ ରାଜନୀତି ଥରାଇ ଦିଅନ୍ତି ଏଇ ଥାର୍ଡ ଫ୍ଲୋର ବାଲା।
ହୁଁ ହୁଁ
ନା ନା ନା, ସେ ଏମିତି ପାୱାର ବାଲା, ସେ ଏମିତି ପାୱାର ବାଲା, ଦିନ କେଇଟାରେ କେତେ ନେତାଙ୍କର ଫ୍ୟୁଜ ଉଡେଇ ଦେଲା।
ହୁଁ ହୁଁ।
କଣ?
ଏ ମୋ ଭଳିଆ ପୁରୁଖା ନେତା, ମୁଁ ଗୋଟେ ପୁରୁଣା ନେତା, ମୋ ଫ୍ୟୁଜ କିଏ ଉଡେଇବ? କିରେ, ବର୍ଷ ବର୍ଷ ଧରି ଇଲେକ୍ଟ୍ରିକ ବିଲ୍ ପଇଠ କରିନି, ସେମିତି ମୁଁ ଏଠି ଚଳୁଛି, ସେମିତି ମୋ ଘରେ ପାୱାର ବଲ ଦାଉ ଦାଉ ହେଇ ଜଳୁଛି।
ହଁ ହଁ
ଇଏ କହିଲା କଣ ନା ନେତା ମାନଙ୍କର ଫ୍ୟୁଜ ଉଡେଇ ନଉଛି।
ହଁ, ମୁଁ ସେ କଥା କହୁନି ବାପା।
ଆଉ
ଥାର୍ଡ ଫ୍ଲୋରରେ କିଏ ଜଣେ ଅଛନ୍ତି, ସବୁ ନେତାଙ୍କର ପୁରା ଫ୍ୟୁଜ ଉଡେଇ ଦଉଛନ୍ତି ବାପା।
ହଁ ହଁ, ସବୁ ନେତାଙ୍କର ଫ୍ୟୁଜ ଉଡେଇ ଦଉଛନ୍ତି।
ହଁ ହଁ ବାପା।
କୋଉ ନେତାଙ୍କର ଫ୍ୟୁଜ କିଏ ଉଡେଇଲା ରେ?
ବାପା, ଥାର୍ଡ ଫ୍ଲୋରରୁ ଯୋଉ ହେଭି କରେଣ୍ଟ ଆସୁଛି, ସେ କୁଆଡେ ଦାମବାବୁଙ୍କର ଫ୍ୟୁଜ ଉଡେଇ ଦେଲା।
ହୁଁ ହଁ, ତୁ ଦାମବାବୁଙ୍କ କଥା କହୁଛୁ ରେ?
ହଁ ବାପା,
କିରେ, ଦାମବାବୁ ଯୋଉ ଅଞ୍ଚଳରେ ରହୁଛନ୍ତି ସେଇ କଥା କହୁଛୁ ତ? କିରେ, ଦାମବାବୁଙ୍କ ଘର ହେଲା ପାରାଦୀପ ଅଞ୍ଚଳରେ।
ହଁ ବାପା, ହଁ
ପାରାଦୀପ ପାଖରେ ଅଛି ଆମର ସମୁଦ୍ରଟା, ସମୁଦ୍ର ପାଣି ଲୁଣିଆ।
ହଁ ହଁ
ଆଉ ତୁ ତ ଭଲ ଭାବରେ ଜାଣିଛୁ, ପାଠ ସାଠ ପଢିଛୁ, ଲୁଣ ହଉଛି ବିଦ୍ୟୁତର ସୁପରିବାହୀ।
ହଁ ହଁ
ତେଣୁ ଥାର୍ଡ ଫ୍ଲୋରରୁ ଯୋଉ କରେଣ୍ଟ ଆଇଛି, ଏଠି ଟିକେ ହେଭି କରେଣ୍ଟ ହେଇକିରି ତାଙ୍କ ଫ୍ୟୁଜଟା ଉଡି ଯାଇଛି।
ହଁ ହଁ।
ଏଇଟା କୋଉ ନୂଆ କଥାଟେ କହିଲୁ?
ସରି ଟୁ ସେ ପାପା, ଯଦି ହେଭି କରେଣ୍ଟ ହେଇଥାନ୍ତା, ଦାମବାବୁଙ୍କ ଫ୍ୟୁଜ ଉଡ଼ିବା ସହିତ ଥାର୍ଡ ଫ୍ଲୋର ତ ଫ୍ୟୁଜ ଉଡ଼ି ଯାଇଥାନ୍ତା।
ହଁ ପାପା। ହଁ ହଁ ହଁ,
କାଇଁ ସେମିତି ତ କିଛି ହେଲାନି, ଖାଲି ଦାମବାବୁଙ୍କର କାଇଁ ଫ୍ୟୁଜ ଉଡ଼ିଗଲା?
ଆରେ ବାପା, ତୁ କିଛି ବୁଝିପାରୁନୁ। ଧର ସମୁଦ୍ର ଭିତରେ କରେଣ୍ଟ ହେଲା, ସମୁଦ୍ର ଭିତରେ ଯୋଉ କରେଣ୍ଟଟା ସୃଷ୍ଟି ହବ, ସମୁଦ୍ର କଣ କରିବ?
ହଁ ହଁ
ତା ଗର୍ଭକୁ ଭିଡିକିରି ନେଇକି ପକେଇବ, ଫୋପାଡ଼ି ଦବ ନେଇକି।
ହଁ
ସେମିତି ଦାମବାବୁ ବର୍ତ୍ତମାନ କରେଣ୍ଟ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି।
ହଁ।
ଭବିଷ୍ୟତରେ ତାଙ୍କ କରେଣ୍ଟ ୟା ସମୁଦ୍ର ଭଳିଆ ହେଭି ନ ହବ, ସେ ଗ୍ୟାରେଣ୍ଟି କିଏ ଦବ?
ଦାମ ବାବୁ ଯେତେ କରେଣ୍ଟ ଯୋଗାଡ଼ କଲେ ବି କିଛି କାମ ଦବନି।
ହଁ ନାଇଁ।
ଏବେ ଲୋକେ କୁହାକୁହି ହଉଛନ୍ତି, ଏୟାରପୋର୍ଟ ପାୱାର ହାଉସ ରୁ ଯୋଉ କରେଣ୍ଟ ଆସୁଛି କୋଉଠି ଥାର୍ଡ ଫ୍ଲୋର କୁ, ହଁ ହଁ, ତାମିଲ ଟ୍ରାନ୍ସଫର୍ମର ଭିତରେ ପଶିଲା ପରେ ସେ କରେଣ୍ଟ ପୁରା ହେଭି ହେଇଯାଉଛି।
ହଁ, ମାନେ ତାମିଲ ଟ୍ରାନ୍ସଫର୍ମର ଭିତରେ ଯୋଉ ପଶୁଛି। ହଁ ହଁ, ଆଚ୍ଛା,
ଏମିତି ହେଭି ହଉଛି ଯେ ପୁରା 440 ଭୋଲ୍ଟେଜ।
ହଁ ହଁ ହଁ
ଏଇ ହେଭି ଭୋଲ୍ଟେଜ କିଛି ଦିନ ପୂର୍ବରୁ ପ୍ରଫୁଲ୍ଲ ଗଡ଼ାଇଙ୍କ ଫ୍ୟୁଜ ଉଡେଇ ଦେଇଥିଲା।
ହଁ,
ହଁ ବାପା, ବାପା ତମେ ଟିକେ ସତର୍କ ଥିବ, ଏଇ ହେଭି କରେଣ୍ଟ ଆମ ଘରର ଫ୍ୟୁଜ ଉଡେଇ ଦବନି ତ?
ହୁଁ ହୁଁ। ଏ ମୋ ଘରର ଫ୍ୟୁଜ କାହିଁକି ଉଡେଇବ?
ଆଉ
ମୁଁ ପୁରା ଡିପି ମେସିନ ରଖିଛି।
ମାନେ?
ଆଗ କରେଣ୍ଟ ଯଦି ଆସିଲା, ସେ ଯୋଉ ଥାର୍ଡ ଫ୍ଲୋରରୁ ତାମିଲ ଟ୍ରାନ୍ସଫର୍ମର ଯଦି କରେଣ୍ଟ ମୋ ଘରକୁ ଆସିଲା, ଆଗ ଡିପି ମେସିନରେ ମାଡ଼ ହେଇକି ଡିପି ମେସିନ ଅଫ୍ ହବ, ତାପରେ ମୋ ପାଖକୁ କରେଣ୍ଟ ଆସିବ ନା।
ସରି ଟୁ ସେ ପାପା, ମାନେ ଡିପି ମେସିନଟା କଣ ମତେ ବୁଝେଇ ଦିଅନ୍ତୁ।
ହଁ, ଡିପି ମେସିନ କଣ ଜାଣିନୁ?
ନାଇଁ, ମୁଁ ରାଜନୀତି କରୁନି।
ଡିପି ମେସିନ ହେଲା ଡୋଣ୍ଟ ପ୍ରତିବାଦ।
ମାନେ ପଦେ ଇଂଲିଶ ପଦେ ଓଡ଼ିଆ।
ହଁ, କିରେ, ଯୋଉମାନେ ଏ ଡିପି ମେସିନ ରଖିଛନ୍ତି ତାଙ୍କର କିଛି ବି ଆଜି ପର୍ଯ୍ୟନ୍ତ ହେଇନି କି ତାଙ୍କ ଫ୍ୟୁଜ ଉଡିନି।
ହଁ, କୋଉମାନେ?
ଏ ଡିପି ମେସିନ ରଖିଛନ୍ତି ଆମର ଗଞ୍ଜାମର ଆନା, ପିପିଲି ମହାରଥୀ, ଏମିତି ଅନେକ କେତେ ନେତା ଏ ଡିପି ମେସିନ ରଖିଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଫ୍ୟୁଜ ଉଡ଼ିନି।
ହଁ, ହଁ
ମୁଁ ସେମିତି ଡିପି ମେସିନ ରଖିଛି, ମୋ ଫ୍ୟୁଜ କଣ ଉଡ଼ିବ ରେ?
ବାପା, ବାପା, ଯଦି ସମସ୍ତେ ଡିପି ମେସିନ ରଖିପାରିଲେ, କେନ୍ଦ୍ରାପଡ଼ାର ଆମର ବରିଷ୍ଠ ନେତା ପଣ୍ଡା ବାବୁ, ପାୱାରଫୁଲ ନେତା, ସେ କଣ ଏ ସାମାନ୍ୟ ଡିପି ମେସିନଟା ପାଖରେ ରଖିପାରିଲେନି ଯେ ତାମିଲ ଟ୍ରାନ୍ସଫର୍ମର ତାଙ୍କ ଫ୍ୟୁଜ ଉଡେଇ ଦେଲା?
ହଁ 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 ହଁ। ତୁ କିଛି ବୁଝୁନୁ ଆଉ।
ଆଉ
ଏ ପଣ୍ଡା ଉପରେ ସଦାବେଳେ ପାଣି ଟାଙ୍କି ବସେଇବାରେ ତାଙ୍କ ସମୟ ଗଲା, ସେ ଡିପି ମେସିନ ବସେଇବେ କେତେବେଳେ? ତା ଛଡା ପଣ୍ଡା ବାବୁ ଯୋଉ ପାଣି ଟାଙ୍କି ବସଉଛନ୍ତି, ପାଣିଟା ହଉଛି ବିଦ୍ୟୁତ ସୁପରିବାହୀ।
ହଁ ହୁଁ
ତେଣୁ କରେଣ୍ଟଟା ଯେତେବେଳେ ଥାର୍ଡ ଫ୍ଲୋରରୁ ମାନେ ତାମିଲ ଟ୍ରାନ୍ସଫରରୁ ଇଆଡ଼େ ଆସୁଛି, ସେଇ ଯୋଉ ପାଣି ଭିତରେ ତ କରେଣ୍ଟଟା ହେଭି ହେଇଯାଇଥିବ, ତାଙ୍କ ମାନେ ଫ୍ୟୁଜଟା ଉଡି ଯାଇଥିବ ଆଉ।
ହୁଁ ହଁ ବାପା, ପଣ୍ଡା ବାବୁଙ୍କ ଫ୍ୟୁଜ ଉଡୁ ପଛେ ସେ ଲୋକମାନଙ୍କ ପାଇଁ ପାଣି ଟାଙ୍କି ବସେଇ ଗୋଟା ଶୁଦ୍ଧ ପାଣି ଯୋଗାଇଲେ, ଏଇଟା ମୁଁ ଠିକ କଥା ମାନୁଛି।
ହୁଁ ହଁ ହୁଁ
ହେଲେ ଆମର ଯୋଉ ଅଡିଟୋରିୟମ ଆଉ ମିନି ଷ୍ଟାଡିୟମଟା ହଉଛି, ୟାକୁ କଣ ପାଇଁ ପଣ୍ଡା ବାବୁ କରୁଛନ୍ତି?
ହୁଁ। ଆଉ ତୁ କିଛି ଜାଣୁନୁ ଆଉ।
କଣ ଜଣେଇଥାନ୍ତେ
କାହିଁ ତୁ ଟୋକାଟା ହେଇଛୁ, ଖାଲି ରାଜନୀତି କରିବୁ ରାଜନୀତି କରିବୁ ହଉଛୁ।
ବାପା?
ରେ ଅଡିଟୋରିୟମଟା କଣ ପାଇଁ କରାହେଇଛି?
ହଁ
ଆଗରୁ ଗାଁରେ ଲୋକମାନେ ସବୁ ବରଗଛ ମୂଳେ, କାହା ପିଣ୍ଡା ତଳେ, ନହେଲେ ମଣ୍ଡପରେ ବସିକିରି ମିଟିଂ ଫିଟିଂ ସବୁ କରୁଥିଲେ।
ହଁ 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 ହଁ, ବହୁତ କଷ୍ଟ।
ଏବେ ଫ୍ୟାନ୍ ଲାଗିଥିବ, ମାନେ ଯୋଉ ଏସି ଲାଗିଥିବ, ବଲ ଲାଗିଥିବ, ଇଲେକ୍ଟ୍ରିକ ବଲ, ଆରାମରେ ତା ଭିତରେ ବସିକି ମିଟିଂ ଫିଟିଂ ସାରିକିରି ଗୋଟେ ଘରକୁ ଆରାମରେ ନିରଳେଇକି ଯିବ।
ହଁ,
ଆଉ ତୁ ବୁଝୁନ ଆଉ।
ଠିକ କଥା ବାପା, ଠିକ କଥା। ଆମ ପାଇଁ ମଧ୍ୟ ବଢିଆ ହେଲା ବାପା।
ତମ ପାଇଁ ଭଲ ହେଲା।
ହଁ, ଲୋକମାନେ ମିଟିଂ କରନ୍ତୁ କି ନ କରନ୍ତୁ, ଆମେ ଯୋଉ ଆଗରୁ ବରଗଛ ମୂଳେ ଗାଁ ଦାଣ୍ଡରେ କୋଉଠି କ୍ଲବ ଘରେ ବସି ତାସ ବାଡଉଥିଲୁ, ଟିଭି ଦେଖୁଥିଲୁ, ଏବେ ସେଇ ଅଡିଟୋରିୟମ ଭିତରେ ଫ୍ରିଜ ନା ଏସି ଲାଗିବ, ଫ୍ୟାନ ଚାଲିବ, ସେଇଠି ବସି ତାସ ବାଡେଇବୁ, ଟିଭି ଦେଖିବୁ, ଦିନକୁ ଦିନ ବେକାରୀ ସଂଖ୍ୟା ଆମେ ବଢେଇବୁ।
ହଁ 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 ହଁ। ବେକାରୀ ସମସ୍ୟା କଣ ବଢେଇବୁ?
ଆଉ ଆଉ
ବେକାରୀ ସମସ୍ୟା କଣ ବଢେଇବୁ? ତମ ପାଇଁ ପୁଣି ଆହୁରି ସୁବିଧା କରିଛନ୍ତି ପଣ୍ଡା ବାବୁ।
କଣ?
ମିନି ଷ୍ଟାଡିୟମ କରିଛନ୍ତି।
ଓ ଓ ହଁ
ମିନି ଷ୍ଟାଡିୟମ ଭିତରକୁ ଯିବ, କ୍ରିକେଟ ଖେଳିବ, ବ୍ୟାଡମିଣ୍ଟନ ଖେଳିବ, ଫୁଟବଲ ଗୋଡରେ ଖେଳିବ, ଏକ୍ସରସାଇଜ ହବ, କେତେ ପ୍ରକାର ସୁବିଧା କରିଛନ୍ତି।
ହଁ
କଲା କଣ ନା ଆମେ ବେକାରୀ ସମସ୍ୟା ବଢିବ। ଖେଳିଲେ ତମେ ଗୋଟେ ମାନେ ଆମ ଓଡିଶାର ହଉ କି ଭାରତର ହଉ ଗୋଟେ ଭଲ ଖେଳାଳି ବାହାରିବ କି ନାଇଁ?
ହଁ ହଁ, ଆଉ ଇଏ ଗୋଟେ ଗର୍ବର କଥା।
ହୁଁ ହୁଁ
ହେଲେ ବାପା, ମୋ କହିବା କଥା, ପଣ୍ଡା ବାବୁ ଲୋକମାନଙ୍କ ପାଇଁ ଏତେ କାମ କଲା ପରେ ମଧ୍ୟ ତଥାପି ତାମିଲ ଟ୍ରାନ୍ସଫର୍ମର ତାଙ୍କ ଫ୍ୟୁଜ ଉଡେଇ ଦେଲା।
ହୁଁ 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 ହୁଁ।
ହେଲେ ବାପା ଶୁଣ, ମୋର ତମକୁ ଗୋଟେ ଛୋଟିଆ ଅନୁରୋଧ ପାପା।
କଣ କରୁନୁ? ଆଉ କହୁନୁ, ତୁମ ପୁଅଟା ତୁମ ତ ଗୋଟେ ଅନୁରୋଧ କରିବୁ, ମୁଁ ତୋ କଥା ରଖିବିନି? କହୁନୁ, କହ।
ହଁ, ତମେ ସେମିତି ଲୋକମାନଙ୍କ ପାଇଁ କିଛି କରିବ ନାହିଁ।
ଲୋକମାନଙ୍କ ପାଇଁ କିଛି କରିବିନି? କଣ କରିବିନି?
ଯଦି ପଣ୍ଡା ବାବୁଙ୍କ ଭଳିଆ ଲୋକମାନଙ୍କର ସେବା କରିବ, ତାହେଲେ ଷ୍ଟେଟ ନାମ ନବ।
ହୁଁ ହୁଁ। ଆ ପଣ୍ଡା ବାବୁ ଡିପି ମେସିନ ବସେଇବା ଜାଣିନାହାନ୍ତି ବୋଲି ସେ ନାମ ନେଇଗଲେ। ମୋ ପାଖରେ ପୁରା ଡିପି ମେସିନ ଅଛି ରେ।
ମାନେ?
ଏ ଡୋଣ୍ଟ ପ୍ରତିବାଦ।
ହେ ହେ।
ଗୋଟେ ବଢିଆ ମେସିନ ଆମେ ଆବିଷ୍କାର କଲୁ ଏଇ ପଲିଟିକାଲ ସର୍କସ ମଞ୍ଚରେ, ଡିପି ମେସିନ, don't ପ୍ରତିବାଦ। ଆରେ ବାह ସାର୍, ଆପଣଙ୍କୁ ଏ ମେସିନଟା ଭଲ ଲାଗିଲା? ଆମ ନେତା ମାନେ ୟୁଜ କଲା ଭଳିଆ ହେଇଛି ଏଇଟା ତ?
ସେଇଟା ହିଁ ସଂସ୍କୃତି ହେଇଯାଇଛି ବର୍ତ୍ତମାନ। ଆଉ କୁହାହେଉଥିଲା ଆଗରୁ ଯେତେବେଳେ କଂଗ୍ରେସ କ୍ଷମତା ଥିଲା ଭାରତବର୍ଷ ତ ବହୁତ ରାଜ୍ୟରେ, କେନ୍ଦ୍ରରେ ବି କଂଗ୍ରେସ ବେଶୀ ଦିନ ଥିଲା, ସେତେବେଳେ କୁହାହେଉଥିଲା ଚାମଚା କଲଚରଟା ଗୋଟେ ଚାଲିଥିଲା। ସେଥିପାଇଁ ସିନେମାରେ ବି ଗୀତ ହେଉଥିଲା, ତୁ ଚାମଚା ମୁଁ ଚାମଚା, ସମସ୍ତଙ୍କର ଚାମଚା ଅଛନ୍ତି।
ହଁ
ତାପରେ ମୋଦି ବାବୁ ଯେତେବେଳେ ଆସିଲେ କ'ଣ ଭକ୍ତ ବାହିନୀ ଗୋଟେ ସୃଷ୍ଟି ହେଲେ, ସବୁ ଭକ୍ତ ହେଇଗଲେ।
ଆଜ୍ଞା,
ତାଙ୍କର ତ ଇଏ ଡିକ୍ଲେୟାର ଚାକର ସବୁ ନା, ସେ ଯାହା କହିଲେ ସୂର୍ଯ୍ୟ ପାତ୍ର କହିନଥିଲେ, କହିଲେ ଆମେ ସବୁ ତାଙ୍କର ଚାକର ହେବା ପାଇଁ ଭଲ ପାଇବୁ, ଇଏ କରିବୁ।
ହଁ, ହୁଁ,
ବର୍ତ୍ତମାନ ସବୁ ଚାକର। ଚାକର ସଂସ୍କୃତିରେ କ'ଣ ହେଲା ନା, ତୁଣ୍ଡ ଖୋଲିଲେ ଦଣ୍ଡ ମିଳେ। ଦାମବାବୁ ଯେଉଁଟା ଏପିଟୋମାଇଜ୍ କରିଯାଇଛନ୍ତି, ପଣ୍ଡା ବି ବର୍ତ୍ତମାନ କହୁଛନ୍ତି ତୁଣ୍ଡ ଖୋଲିଲେ ଦଣ୍ଡ ମିଳେ। ଚାକର ସଂସ୍କୃତିରେ ଏଇଟା ହିଁ ଅବଧାରିତ। ଇଏ ନେତା ସିନା ଥିଲେ ହବ, ତ ସବୁ ଚାକର, ଆଉ କ'ଣ କରାଯିବ? ପ୍ରତିବାଦ କରିବ।
ଆରେ ବାପରେ,
ଇଏ ଯେଉଁ ମେସିନ୍ କଥା କହୁଛନ୍ତି, ଚାକର ସଂସ୍କୃତିରେ ଯଦି ପ୍ରତିବାଦ ନ କରିବ ତାହେଲେ ପଦବୀ ରହିବ, ପ୍ରତିବାଦ କଲେ ଗଲା। ଭଲ ମାନେ ମଞ୍ଜ କଥାଟାକୁ କୁହେଇଛନ୍ତି ତାଙ୍କର ଦୀପ୍ତି ଏବଂ ଆର୍ତ୍ତତ୍ରାଣ, ଚମତ୍କାର ହେଇଛି।
ଏକଦମ କଡ଼କ comments.
ବୁଝିବା ଲୋକ ବୁଝିବା ଦରକାର।
Thank you so much, sir, and kadak performance. Thank you.
Great Odisha Political Circus, Great Odisha Political Circus.